ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ରାଜ୍ୟ ସରକାର ଏବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି। ଭିତର, ବାହାର ଏବଂ ଚଳନ୍ତି ରତ୍ନଭଣ୍ଡାରରେ ଠାକୁରଙ୍କର ସବୁ ମୂଲ୍ୟବାନ ଅଳଙ୍କାର ଠିକ୍ଠାକ୍ ରହିଛି। ଏଣୁ ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନର କୌଣସି ଆବଶ୍ୟକତା ନାହିଁ। ସତ୍ୟପାଠ ଦାଖଲ ପରେ ମାମଲାର ଶୁଣାଣି ନେଇ ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ କେତେ ସୁନା, କେତେ ରୂପା ଅଳଙ୍କାର ରହିଛି, ତାହାର ବିସ୍ତୃତ ତଥ୍ୟ ସତ୍ୟପାଠରେ ଦିଆଯାଇଛି। ଏଥିରେ ଦର୍ଶାଯାଇଛି, ତିନୋଟି କକ୍ଷରେ ମହାପ୍ରଭୁଙ୍କର ସମସ୍ତ ଅଳଙ୍କାର ରଖାଯାଇଛି। ଭିତର ରତ୍ନଭଣ୍ଡାର କାଟାଗୋରୀ 1, ବାହାର ରତ୍ନଭଣ୍ଡାର କାଟାଗୋରୀ 2 ଏବଂ ତୃତୀୟ କ୍ୟାଟାଗୋରୀରେ ଥିବା ରତ୍ନଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର କେବେ ବି ମହାପ୍ରଭୁଙ୍କର କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇ ନାହିଁ। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟବହାର କରାଯାଏ। ଆଉ ଚଳନ୍ତି ଭଣ୍ଡାରରେ ରହୁଥିବା ଅଳଙ୍କାର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ରଖାଯାଇଥାଏ। ଏହି ତିନି କ୍ୟାଟାଗୋରୀରେ ପ୍ରାୟ 1.5 କ୍ୱିଣ୍ଟାଲ ସୁନା ଅଳଙ୍କାର ରହିଛି। ସେହିପରି 183 କେଜି ରୂପା ଅଳଙ୍କାର ମଧ୍ୟ ରହିଛି।
ଯେତେବେଳେ ସମଗ୍ର ଜଗନ୍ନାଥ ପ୍ରେମୀ ବିଶ୍ୱର ଚାହୁଁଛନ୍ତି କି ଜଗନ୍ନାଥଙ୍କର ଯେଉଁ ଜିନିଷ ଅଛି ସେଗୁଡ଼ିକ ଖୋଲାଯାଉ, ନିଜେ ପ୍ରଥମ ଭକ୍ତ ଯାହା କୁହାଯାଏ କି ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ମହାରାଜ ଗଜପତି ମହାରାଜ ମଧ୍ୟ କହିସାରିଲେଣି କି ରତ୍ନଭଣ୍ଡାର ମରାମତି ଏବଂ ଜଗନ୍ନାଥଙ୍କର ଅର୍ଣ୍ଣାମେଣ୍ଟସ୍ ଗୁଡ଼ିକର ସୁରକ୍ଷିତ ଭାବେ ରକ୍ଷଣାବେକ୍ଷଣ ଆବଶ୍ୟକତା ଅଛି। କ'ଣ ପାଇଁ ସରକାର ଏଇଟାକୁ କରୁନାହାନ୍ତି? ଏଇଟା ନିଶ୍ଚୟ ଏକ କୋଶ୍ଚିନ୍ ଉଠୁଛି କି ଏତେ ଯେତେବେଳେ ଲୋକଙ୍କର ଆଗ୍ରହ ବଢ଼ିଲାଣି ଏବଂ ଲୋକ ଚାହୁଁଛନ୍ତି କି ଏଗୁଡ଼ିକ ଗଣାଯାଏ। ଏବଂ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସିଚୁଏସନରେ ଏଗୁଡ଼ିକ ସୁରକ୍ଷିତ ଭାବେ ପୁଣି ଗଣାଯାଇ ଏବଂ ମ୍ୟାଚ୍ କରାଯାଇ, ପୂର୍ବ ଲିଷ୍ଟକୁ ମ୍ୟାଚ୍ କରାଯାଇ ସୁରକ୍ଷିତ ଭାବେ ତାକୁ ପ୍ରିଜର୍ଭେଟିଭ୍ ଦେଇ ପୁଣି ଲୁହାର ଚେଷ୍ଟ ରଖିବାର ଆସିଗଲାଣି ଟାଇମ୍। ଗୋଟେ 45 ବର୍ଷ ଧରି ଗୋଟେ ଘର କିମ୍ବା ଇଏ ଯଦି ଖୋଲା ନଯିବ, ତା ଭିତରେ ଜିନିଷ ଅଛି। ଆମେ ଯଦି ଗୋଟେ ଘର 45 ଦିନ ବନ୍ଦ କରିଦେବା, ତା ଭିତରେ ଅଳନ୍ଧୁ ଭର୍ତ୍ତି ହେଇଯିବ ଏବଂ ରହିବା ଉପଯୋଗୀ ରହିବ ନାହିଁ। ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ଏବଂ ଜଗନ୍ନାଥ ମହାପ୍ରଭୁ ଏତେ ଅସୁରକ୍ଷିତ ଯେ ସେ ଆମେ ସୁରକ୍ଷା ଦେଇପାରିବାନି ତାଙ୍କ ଜିନିଷକୁ? ଲୋକଙ୍କର ମଧ୍ୟ ବିଶ୍ୱାସ ସରକାର ଉପରେ ସେଥିରେ ଉଠିବ ନାହିଁ। ସରକାର ଉପରେ ଯଦି କୋଶ୍ଚିନ୍ ଆସିଲେ ସେଇଟାକୁ କମ୍ପ୍ଲାଏ କଲେ ଏବଂ ସେଇଟା ଗଣତି କରି ରଖିଲେ ଏବଂ ଜିନିଷ ଗୁଡ଼ିକ ମଧ୍ୟ ଲୁହା ଚେଷ୍ଟରେ ସୁରକ୍ଷିତ ଭାବେ ରଖିବା ଉଚିତ।